ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, ଆପଣଙ୍କୁ ଏକ ନୂଆ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି ଅକ୍ଷୟ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଆମେ ଗୋଟେ ଜାଗାକୁ ଯାଉଛୁ ଆଉ ଏପଟେ ଦୁଇଟା ସାନ ଭାଇ ବସିଛନ୍ତି ଆଉ ଇଏ ଜଣେ ଚଲାଉଛନ୍ତି, ଫାର୍ଷ୍ଟ ଟାଇମ୍ ଚଲେଇଛନ୍ତି। ଆଉ କେମିତି କ'ଣ ଏକ୍ସପିରିଏନ୍ସ?
ବହୁତ ଭଲ ଏକ୍ସପିରିଏନ୍ସ। ଆଉ କାର ଡିଜାୟାର।
Good morning.
ଦେବୁ, କ'ଣ ଚାଲିଛି?
ଆଳୁ, ମୁଢ଼ି, ଇଞ୍ଚଡ଼ ତରକାରୀ, ଶାଗ ଆଉ ଟିକେ ମିକ୍ସଚର ଆଉ ପିଆଜ।
କାଲି ପୁରା ଉପାସ ଥିଲା, ଆଜି ପୁରା ଖିଆଖି ଚାଲିଛି।
କାଲି ଉପାସ ଥିଲା, ଜାଗାରେ ଗଲା ନା।
ଓହୋ, ତା ବାର କରିଥିଲି ତାହେଲେ।
ଆଜ୍ଞା।
ଆଉ ଚିତା ଗୋଟେ ରସୁଣ ଛଡ଼ଉଛନ୍ତି ନା? ଏବେ ରାନୀ ଆଣିକି ଦେଇଛି ପଣସ କଠା ତରକାରୀ, ଟେଷ୍ଟ କରିବା କେମିତି କ'ଣ ହେଇଛି ଆଉ। ଠିକ୍ ଅଛି। ନାନୀ, କ'ଣ ଖାଉଛୁ? ପୁରା ଏକ ଧ୍ୟାନରେ ଖାଇ ଚାଲିଛନ୍ତି ରାନୀ।
ଇଞ୍ଚଡ଼ ତରକାରୀଟା ବହୁତ ବଢ଼ିଆ ହେଇଛି, ମୁଁ ରାନ୍ଧିଛି।
ନିଜ ତାରିଫ। ଦେବୁ ପୁରା ମନ ଧ୍ୟାନ ଦେଇ କ'ଣ ଦେଖୁଛୁ? ମନ ଧ୍ୟାନ ଦେଇ କ'ଣ ଦେଖୁଛୁ?
ଇଂଲିଶ ଭଲ ଲାଗେ ନା।
ହଁ। ଆଉ ଶିବୁ ପଳେଇଲା ନା?
ଜୀବନ ବାବୁ, ବାଏ ବାଏ। ଜୀବନ ବାବୁ।
ଏଇଟା ଅତ୍ୟଧିକ ଇଏ ହେଇଛି।
ନା, ଏଇଟା ବହୁତ ବଡ଼ ହେଇଯାଉଛି।
ଏ ଗୋଡ଼ ଫୋଡ଼ ତାର ପାଲ ଫାଲ ଫୁଟିଗଲା।
ନା, ପାଗ
ଠିକ ହବ ନା ଗୋଟେ ମୋର
ଗୋଟେ ଦିଅ, ଗୋଟେ ଦିଅ।
ଏକଲା କିଲେ? ହଁ, ଆଉ ମୁଁ ତ ଏକା ଖାଇବି, ଆଉ କିଏ ଖାଇବ?
ସେଇପଟେ ନା ମାନେ ବଡ଼ ଅଛି ଯେ, ସେଇଟା ବଡ଼ ଅଛି କିନ୍ତୁ ଇଏ ଅଛି ଗୋଡ଼ ଗୁଡ଼ା ଦେଖ।
ଗୋଡ଼ ଗୁଡ଼ା ଇଏ ହେଇଛି ଯେ ବହୁତ ଟାଣ ହବ।
ଆଉ ସେ ଧଳାଟା, ସେ ଧଳାଟା।
ସେ ଧଳାଟା କେତେ ହବ ଓଜନ କହୁନୁ? ବ୍ଲଗରେ ବାହାରିବା ଦରକାର।
ଦୋକାନ ଗଲେ କୁଆଡ଼େ? ଏଠି ନା।
ଚା ପିଉଛନ୍ତି ସକାଳୁ ସକାଳୁ ଦୋକାନୀ।
ଦିଅ, ଆମ ଜିନିଷ ଗୁଡ଼ା ଦିଅ।
ଦିଅ ଦିଅ, ଜିନିଷ ଦିଅ। ଆଳୁ କେତେ ନା? ଶାଗ କେତେ ନା?
ଭଲ ଭଲ ଆଳୁ ଦେଖିବା। ଏଇ ଦେବୁ ଆସିଲା, ଦେବୁ ଆସିଲା। ଆଳୁ ଅଛି, ଆଳୁ ଅଛି ନା ପିଆଜ ଅଛି?
ଆଣିଛି ମୋର ବାଛିବା ପାଇଁ।
ଓହୋ। ଜୀବନ ପ୍ରକାଶ ଜେନା।
ଜୀବନ ବାବୁ ଆଣିଛି। ଗଭର୍ଣ୍ଣମେଣ୍ଟ ବାଲା ଆଣିଛି ଆଉ।
ଦେବୁ ନେଇଥିଲେ ସବୁ ଏଇ ଆଳୁ ଗୁଡ଼ା ନେଇ ହେଲା।
କଞ୍ଚା ଆଳୁ ଗୁଡ଼ା।
ନୀଳ ନୀଳ। ସେ ନେଇ ତ ବାଛୁନି, ସେ ବାଛି ପାରିବନି ନା।
ପିଆଜ ବାଛ ତାହେଲେ।
ପିଆଜ ତ ଏଇଠି ନେବ ଆଉ ବାଛିବି।
ଭଲସେ ଯିବ। ହଉ, ବାଛ ବାଛ, ପିଆଜ ବାଛ।
ନା, ମୁଁ ବାଛିବିନି, ତୁ ଭିଡ଼ିଓ କରିଦଉଛୁ। ବାଛ ବାଛ ବାଛ। ଏ ଆଉ ଭଲ ପିଆଜ ନାହିଁ କି?
ଗଭର୍ଣ୍ଣମେଣ୍ଟ।
500 ପିଆଜ ନେବୁ, ପୁରା ପିଆଜ କାଢ଼ି।
500 ବଡ଼ ସାଇଜ ନୁହଁ, ବାଛ ସାଇଜ ନା।
ଦେବୁ ଟିକେ ବାଛି ଦେ।
କିସ ବାଛି?
ଆଉ ଆସ ପୁଟୁ, ଆସ। ଆଉ କ'ଣ, କୁଆଡ଼େ ସବୁ ଚାଲିଲେ?
ମାମୁଁ ଘର ଆଡ଼େ ବୁଲୁଥିଲି ଆଉ ଅଟୋଗ୍ରାଫ ମାଗୁଛନ୍ତି ଚାରିଆଡ଼େ ରାସ୍ତା ସାରା। ମୁଁ କହିଲି ଆଜ୍ଞା।
ଆପଣ ବ୍ଲୁ ହାର୍ଟ ନା? ଗୋଟେ ଗୁଣ୍ଠା ଦେଇଥାନ୍ତି।
Blue heart. ବ୍ଲୁ ହାର୍ଟରେ ଏଇଟା ବେଜିତି ହେଇଗଲା ବ୍ଲୁ ହାର୍ଟରେ। ଆଉ ଝୁଲା, ବ୍ଲୁ ହାର୍ଟ ଏମିତି ଝୁଲା ଧରିକି ଚାଲିଛ।
ଆଉ ମାଗୁଥିଲି, ମିଳିଲାନି।
ଏଇ କଣ ଦେଲେନି କି? ଏଇ 2 ଟଙ୍କା ଦେଲୁ ବ୍ଲୁ ହାର୍ଟକୁ।
ଆଉ ପଲେଇ ଆଇବୁ।
ପଲେଇ ଆଉ କ'ଣ ବେ ପୁଟୁ ଭାଇ?
ଚାଲ ଉଠେ। ଆଉ ସେ ବୁଲେଟଟା ଘୁରେଇକି ଆଣ, ଦେଖୁଛ ନା? ଏକା ସାଙ୍ଗରେ ଦିଟା ବୁଲେଟ, ଦିଟା ବୁଲେଟ ମୁଁ କିଣିକି ମେଣ୍ଟେନାନ୍ସ କରିବୁନି। ଦିଟା ବୁଲେଟ ମୋ ନାଁର।
अरे, कहना क्या चाहते हो?
ଏଇ ଦେଖ, ଏଇ ଦିଟା ବୁଲେଟ ଆପଣ ଦେଖିପାରୁଥିବେ, ଏ ଦିଟା ଯାକ ବୁଲେଟ ମୋ ନାଁରେ ଅଛି। ଯଦି ବିଶ୍ୱାସ ହଉନି, ନମ୍ବର ପ୍ଲେଟ୍ର ନମ୍ବରଟା ଦେଖିକି ସର୍ଚ୍ଚ କରିକି ମୋତେ ଦେଖିପାରୁଥିବେ।
ମୁଁ ମୋ ନାଁରେ 2ଟା ବୁଲେଟ୍ ଖାଲି ଚଲେଇ ଦେଇଛି, କିଛି ଘରେ ରହିକି ଖରାପ ହବ, ଚଲେଇ ଦେଇଛି।
चले, एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ମୁଁ ରାମ ମନ୍ଦିର ଭିକ ମାଗୁଥିଲି, ବୁଲେଟ୍ ଦାନ କରୁଛି।
ଓହୋ, ବୋଲେ ଏବେ ଚାଲ, ଷ୍ଟାର୍ଟ କର ବୁଲେଟ୍।
ଯୁବରାଜ ବ୍ଲୁ ବ୍ୟାଟେରୀ କଣ ବାବୁ କଣ ପରିବା କିନ୍ତୁ ଆମେ କିଣିନୁ।
ଆଉ ଏଇଟା ହଉଛି ମାଛ ମାର୍କେଟ, ଆପଣ ଦେଖିପାରୁଥିବେ। ଆଉ ଟିକେ ଆଗକୁ ଚାଲ, ଆଗକୁ ଚାଲ।
ବାବା ନେଇପାରିବ।
ଏସବୁ ପରିବା ମାର୍କେଟ ଆମର ସବୁ ଦୋକାନ। ଆଉ ସେପଟଟା ମାଛ ମାର୍କେଟ, ସେଠି କେବଳ ମାଛ ବିକିବେ। ଜୀବନ ବାବୁ ଗଲେ ମାଛ କିଣିବାକୁ। ଆଉ ଏଟା ହଉଛି ଆମ ରେଲୱେ ଗେଟ୍।
ଭାଗ୍ୟଟା ଭଲ, ଆମେ ଆଜି ବଞ୍ଚି ଯାଇଛେ, ନହେଲେ ଠିଆ ଠିଆର ଏଇ ଯୋଉ ପଛଆଡ଼େ କିଳା ଯେ ଲାଗେ, ସେଟା ଲାଗି ଯାଇଥାନ୍ତା।
ଆଉ ଅକ୍ଷୟ ବାବୁ ଏବେ ଛିଡ଼ା ହେଇଛନ୍ତି ଏଇଠି। ଅକ୍ଷୟ ବାବୁ।
ଅକ୍ଷୟ ବାବୁ।
ଦିଟା ନାଁ ଧରି ଦଉଛି ଏକାଥରେ।
ବାଲେଶ୍ୱର ହେଲା ଘରେ ମୋ ସାଙ୍ଗ ଆମେ ଫଟୋ ଉଠେଇଛେ।
ଆର ଶନିବାର ପୁରୀ ପଳାନ୍ତୁ।
ଆର ଶନିବାର।
ପୁରୀ ଯିବା ତ?
ଦାନ୍ତକାଠି କେତେ? 10 ଟଙ୍କା। ହଁ, ଦିଅ।
କେତେ ବିଡ଼ା?
ଗୋଟେ ଗୋଟେ ଦିଅ।
ହଁ।
ଏତିକି 10।
ହଁ। ତ ଗଲେ ବାବୁ ଭାଇ, ଏବେ ଆମେ ବାହାରିଲେ ବାଲେଶ୍ୱର ଯିବା। ତ ପଶିଲେ ବାବୁ ଭାଇ, ଟିକେ ଖାଲି ଟିକେ ଖୋଲିଲ, କାଚଟା ଖୋଲ। ହାଇ ହ୍ୟାଲୋ ଟିକେ।
ହାଇ ହ୍ୟାଲୋ କ'ଣ?
ଓ ମାଲିକ ତ ଆସିବେ ଏବେ। ଦେବୁ ଆସିଲେ, ଏ ଚଷମା ଆଣିବା ପାଇଁ ଯାଇଥିଲେ। ଆସ ଯିବା, ଆସ ଯିବା, ବାଲେଶ୍ୱର ଯିବା।
ହଁ, ଆଜି ବନ।
କଣ ହେଇଛି କୁହନ୍ତୁ?
ହଁ, ପୁରା ଫିଟ୍ ଫାଟ।
ହଁ।
କ'ଣ ପାଇଁ ଯାଉଛେ ବାଲେଶ୍ୱର?
ଆଜି
ଜାଣିନ କି ମୋ ପାଇଁ ଝିଅ ଦେଖିତେ।
ଓ ନୋ।
ସେଇ ମେମ୍ବର ସମସ୍ତେ ତ ଫିଟ୍ ଫାଟ ହେଇକି ଯାଉଥିଲେ।
ସମସ୍ତେ ନା, ତମେ ବି ବାଡ଼େଇଛ।
ମୋ ପାଇଁ ଝିଅ ଦେଖାଯାଉଛି, ମୁଁ ଟିକେ ବେଶୀ ଫିଟ୍ ଫାଟ ହେବିନି ନା?
ଠିକ କଥା। ଏଇଟା ମୋ ଗଳିରୁ ବାହାରିଲେ, ତାପରେ ଏଇ
ସିଷ୍ଟର ଲୋକ ହେଇଗଲେ।
ହୁଁ, ଆରେ ନିତ୍ୟା କାକା ପାଖରୁ ଦେବୁ ପାନ ଖାଇଥାନ୍ତେ ଯେ।
ନାଇଁ।
ହଁ, ବନ୍ଦ ଅଛି।
ଝିଅ ଦେଖିବାକୁ ଯାଉଛୁ ପାନ।
କିସ ଯାଉ ଫୁ।
କମେଡି କରିଦଉଛନ୍ତି।
ଏଇ ଗାଡ଼ିଟା ବଢ଼ିଆ ଗାଡ଼ିଟା।
ଏସ୍ କ୍ରସ୍, ଏଇ ଗାଡ଼ିଟା ବାବାଇ ଆଣିବା ଆଉ ଥରେ।
2000 ସିସିର ଗାଡ଼ି।
ଏଟା କେତେ ସିସି?
1800 ନା କେତେ?
ଦେବୁ।
ଆଜ୍ଞା।
ସିସି ଗାଡ଼ି ଆମେ
କିଛି ନାହିଁ। ବୋଧେ 3 ଦିନ ହେଲାଣି ଗେଟ୍ଟା ପଡ଼ିଛି। ବାପରେ, କେତେ ଭିଡ଼! ଏଇ ଟ୍ରେନଟା, ମାଲଗାଡ଼ିଟା ବୋଧେ ଅଟକେଇ ଦବ ବୋଧେ। ବସ୍ତା।
ଏଇଠି ମଝିରେ ଅଟକି।
ଏଇଟା ହିଁ ହେଉଛି ଆମ ବସ୍ତା ରେଲୱେ ଗେଟ୍ ବୋଧେ ଲାଗୁଛି ତ, ବସ୍ତା ଭଳିଆ ଗେଟ୍। ବସ୍ତା ତ ଏଇଟା।
ଇଞ୍ଜିନ୍ ବନ୍ଦ ହେଇଯାଇଛି।
ନା, ବସ୍ତାର ଆମ ଘର ତାପରେ।
हम मालूम है, तेरे बाप को मत सिखा, चल।
ତ ବାହାରିଲେ ଘରୁ।
ଏସି ତ ଚାଲିଛି କିନ୍ତୁ ଖରା ବ୍ୟାଟେରୀ।
ଟ୍ରେନ୍ ତ ଯାଉଛି, ଦେଖିପାରୁଥିବେ ଆଉ।
ସେ ଯେତେବେଳେ ପୁଣି ହେଇଯିବ, ପୁଣି ଇଞ୍ଜିନ୍ ଷ୍ଟାର୍ଟ ହେଇଯିବ।
ଏସି ଚାଲିବନି ତାହେଲେ?
ବୋଧେ ତା ଭିତରେ ପେଟ୍ରୋଲ ଥିବ।
ଥଣ୍ଡା।
ନା।
ଡିଜେଲ, କ୍ଷୀର।
କିରୋସିନ ଷ୍ଟାର୍ଟ ହେଇଯିବ।
କିରୋସିନ ରଖିଛି ତା ଭିତରେ ମୋହରିଟା।
ଆରେ ନା, କ୍ଷୀର ଯାଉଥିବ ତା ଭିତରେ।
କ୍ଷୀର।
ତା ଲୋଡ ପଡ଼ିଲେ ସେ ଷ୍ଟାର୍ଟ ହେଇଯିବ, ନୂଆ ଇଞ୍ଜିନ୍ ଷ୍ଟାର୍ଟ ହେଇଯିବ। ସେଇଥିପାଇଁ ତେଲ ଟିକେ ଠିକ୍ ଦେଖ।
ବାପରେ, କେତେ ଭିଡ଼ରେ!
ଏବେ 16।
5 ଟଙ୍କା ନେଇଛି।
ଓହୋ।
ଫାଇନାଲି।
ଫାଇନାଲି ଗେଟ୍ ଆମର ଖୋଲିଲା।
ହେଲା।
ଏତେ ଟାଇମ୍ କିଏ ଗେଟ୍ ପକେଇକି ରଖେ?
ଏଇଟା ଆମ ଖାସିୟତ।
ଆଉ ପାପା ବି ରାସ୍ତାରେ ଦେଖାଗଲେ।
ଆମ ଏଇଟା ବସ୍ତାର ଖାସିୟତ।
ଦେବୁ।
ଆଜ୍ଞା।
ଏପଟ ସେପଟ କି ପାଇଁ ଅନଉଛୁ? ସିଧା ଅନଉଛୁ।
ନା, ଟିକେ ଭାବୁଛି ମୁଁ। ଝିଅଟା ଦେଖିତେ ସୁନ୍ଦର ଥିବ ନା ନାଇଁ?
କହନି କହନି, ସେ ଇଏ ଆମର ମୋ କାକା।
ରହିଯା ରହିଯା।
ରେଲୱେ ଗେଟ୍ କ୍ରସ୍ କରିଗଲେ। ଆଉ ସେଠି ମଟନ୍ କାଟା ହଉଥିଲା। ପରିବା ମାର୍କେଟ। ବାବା, ଭିଡ଼ିଓ କରିସାରିଲା ପରେ ତମେ
ସର୍ଟସ୍ ଭିଡ଼ିଓ ବି ପକେଇବୁ ନା?
ହୁଁ।
ଏବେ ମୁଁ ଏପଟେ ପଳେଇ ଆସିଛି। ଏବେ ଶିବୁ ଚଲାଉଛି। ଏବେ ଫାର୍ଷ୍ଟ ଟାଇମ୍ ପାଇଁ ସେ ଗାଡ଼ି ଚଲେଇଲା।
ଚଲାଉଛି।
XL6।
ଆକ୍ଚୁଆଲି ମୁଁ ଚଲେଇଲିନି, ମୁଁ ଚଲେଇବାର ଥିଲା, ମୋର ଚଲେଇବାର ଥିଲା। ଆକ୍ଚୁଆଲି ମୋର ଚଲେଇବାର ଥିଲା, ମୁଁ ମନା କଲି। ମୁଁ କହିଲି ହାବାରେ ହାବାରେ ଉଡ଼ିବା ଲୋକ ରାସ୍ତାଘାଟରେ ହବନି, ସେଗୁଡ଼ା ହବନି, ଚାଲିବ ନା।
ଜଣା ପଡୁନି। ଟିକେ ହାବା ଆସିଲା କାର ଭିତରେ।
ହଁ, ପଛଆଡୁ।
अरे, कहना क्या चाहते हो?
ପବନ ହେଲା।
ଆରେ, ଏସିଟା ଚାଲିଛି ନା। ଦେବୁ କି?
गजब बेइज्जती है।
ମତେ ଜଣା ପଡୁଛି ଏ ଗାଡ଼ି ଚଲେଇଲା ବେଳକୁ ଗୋଟେ ଉଚ୍ଚା ପାହାଡ଼ ଉପରେ ବସିକି ଗାଡ଼ିଟା ଚଲେଇ ସବୁ ଦେଖାଯାଉଛି ଆଗରେ ପୁରା।
ଡିଜାୟାର ଅପେକ୍ଷା ଏବେ ବେଟର ନା?
ଡିଜାୟାର ଅପେକ୍ଷା ତ ବହୁତ ବେଟର। ଡିଜାୟାର ଅପେକ୍ଷା ଡିଜାୟାର ତ ଆଗରେ କ'ଣ ଅଛି ଏମିତି ଆଗଟା ଜଣା ପଡିବ।
ଆଗରେ ଗୋଟେ ଡିଜାୟାର ଚାଲିଛି।
ହଁ, ପଇଡ଼ ପିଇବା।
ପିଇବା ନା।
ଜୀବନ ବୋଲ।
ଦେଖିକି ସେପଟେ।
ରହିଯା, ଟ୍ରକ୍ ଆସୁଛି।
ସବୁ ତ ଏଇଠି। ଚାଲ, ପଇଡ଼ ଗୋଟେ ପିଇବା।
ଦେଖ।
ଏ।
ଓ ଭାଇ।
ମାରିକି ଆସିଲି। ମାରିବୁ ନା ଆଉ।
ପଇଡ଼ ପିଇଲା ମାନେ।
ରାସ୍ତାରେ ଆମେ ପଇଡ଼ ଦେଖି ଠିଆ ହେଇଗଲୁ। ଶୋଷ ଟିକେ ବି ଲାଗିଲା ତ ପିଏ। ଦେଖନ୍ତୁ, ପିଉଛେ ତ ବାବୁ ଭାଇ ପିଉଛନ୍ତି, ଦାଦା ପିଉଛୁ, ଇଏ ପିଇବ ଏବେ। ଆଉ ମୁଁ ଲାଷ୍ଟ ପିଇବି, କ୍ୟାମେରାମ୍ୟାନ୍ ନା ଯେତେ ହେଲେ ବି। ହଁ, ସେ ତ କାଟିକି ଦଉଛନ୍ତି ଆଉ।
ଜୀବନ ବାବୁକୁ ଦେଖା, ଜୀବନ ବାବୁ।
ଜୀବନ ହଉ ପିଇକି ତାଙ୍କ କାମ ସାରିବାକୁ ଯାଉଛନ୍ତି। ଜୀବନ ବାବୁ ପଇଡ଼ ପାଣି କାଢ଼ିବା ପାଇଁ ଯାଉଛନ୍ତି।
गजब बेइज्जती है।
ଜୀବନ ଜୀବନ ବାବୁ ପଇଡ଼ ପାଣି କାଢ଼ିବା ପାଇଁ ଯାଉଛନ୍ତି।
ହସିବେ, ପଜ ମାର।
ଦାଦା, ମତେ ମତେ ମତେ।
ଆଉ ପୁଟୁ, କେମିତି କ'ଣ?
ମିଠା ଅଛି ବହୁତ।
ମିଠା ନା, ପାଣି ବାଲା ମିଠା ଅଛି। ଆଉ ମୁଁ ସବୁଥର ଏଇଠି ପିଇ ଆସିକି, ଯେତେବେଳେ ବାଲସା ଯାଏ ଏପଟେ ଏଇଠି ସବୁ।
କେତେ ଏଇଠି କେତେ?
ଆଉ ଥରେ ଜୀବନ ବାବୁକୁ ଦେଖି ଦିଅନ୍ତୁ କଣ।
ଜୁମ୍ କଲେ। ପଇଡ଼ ପାଣି ଯେ ପିଇଲେ ଭଲ ଲାଗିଲା।
ଠିକ୍ ଠାକ୍।
ଯାହା ବି କର, 120 ଟଙ୍କା ମୋର ଚାଲିଗଲା ହେଲା।
ନା, ଦିଅ ଦିଅ ଏମିତି।
ଏ?
ଏମିତି ନଦେଲେ ପୁଣି ଲୋକ ଖରାପ ହେବେ।
ହଁ, ଏଇଟା ବି ଠିକ କଥା।
ଆଉ ସେ ଗଲା କୁଆଡ଼େ ସେ?
ଆଉ ତାକୁ ସେଇଟା 30 ଟଙ୍କା ଦେଇଦେଲି ମୁଁ, ତୁ ଏନ୍ଜୟ କର।
ଏ।
ସବୁ ଥର ମୋରି ପାଖରୁ ପଇସା ନେଲ, ଯାହା ଯେ ଥର ଆସିଲ ମୋରି ପାଖରେ ଖାଇଲ।
चले, एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ବାବା ଭାଇ, କଣ ହେଲା ବାବା ଭାଇ?
Nature's call, nature's call.
Nature's colour. ଲୋକ ଗୋଟେ ତୁମର ବି କଣ ହେଲା ନେଚର୍ସ କଲର?
ଫୁଲିଗଲା।
ଯା।
ଆଣ୍ଡ୍ରଏଡ୍ ଫୋନଟା କେଠି ପକେଇଲ?
ଏଇଠି ଥିଲା ପରା, ଏଇଠି ବସି
ଇଏ ଆମର ମୋତିଗଞ୍ଜ ମାର୍କେଟ। ଆଜି ତ ଟିକେ ଖାଲି ଅଛି, ନହେଲେ ପ୍ରବଳ ଭିଡ଼ ରୁହେ ଏଠି। ଏଠି ତ ଗାଡ଼ି ପୁରେଇବା ତ ହୁଏନି, ସେଇଥିପାଇଁ ଚାଲି ଚାଲି ଆମେ ଆସିଛୁ ଏଠି।
ଭଲ ଲାଗୁଛି।
ଠିକ୍ ତ ଅଛି।
ତୁ ତ ପୁରା ଟାଉଟର ହେଇଗଲୁଣି।
ସତରେ?
ଭଲ ଲାଗୁଛି।
ନା, ଠିକ୍ ଦେଖାଯାଉଛି।
ଠିକ ଲାଗୁନି।
ଏବେ ଦେବୁ ପୁରା ରେଡ଼ି ବର ପାଇଁ। ହେଲା ହେଲା, ବାହାଘର ଆଉ ଏଥର ହବ ଦେବୁର। ଦେବୁ, ଏଇଟା ଠିକ୍ ଅଛି ତ?
ହଁ, ଠିକ ଅଛି।
ଠିକ ଅଛି ନା? ଏମିତି ପଳା, ଆଉ ସେଇଟା କାହିଁକି ପିନ୍ଧିବା?
ହଁ, ସେଇଟା କେମିତି ଆଉ ପିନ୍ଧିବ?
ଦେବୁ, ପୁରା ପୁରା ଲୁକ୍ଟା କିନ୍ତୁ ଅଲଗା ରହିବ।
ପିଙ୍କ କଲର ନୁହଁ ଏଇ।
ନା ନା।
ବାକି ସବୁ କଲର।
ଏଇଟା ଫିକ୍ସ କରିବା ତ, ଏଇଟା ଫିକ୍ସ କରିବା। କଳା କଳା ପ୍ୟାଣ୍ଟ ହଉ ବି କିଛି ଅସୁବିଧା ନାହିଁ।
ନା ନା, ଏଇ କଲର ପ୍ୟାଣ୍ଟ ମସ୍ତ ଲାଗିବ।
ନା ନା, ଠିକ।
ପୁରା ମ୍ୟାଚିଂ।
ନା, ଏଇ କଲର, ଏଇ କଲର।
ଦେବୁ।
ଏଟା ସାଇଜଟା ହବ ନା? ଏଇଟା 4XL ବାଲା ବି ହେଇଯିବ।
ଦେବୁ ଦେବୁ ଦେବୁ। ମୋତିଗଞ୍ଜ ତ କାମ ସରିଲାଣି, ଏବେ କୋଉଠି ଯିବା ଆମେ? ମାନ୍ୟବର। ମାନେ ଆଜି ଦେବୁ ପାଇଁ ପୁରା ବର ଗେଟଅପ୍ଟା ନେଇକି ଯିବା ଆଜି। ଦେବୁ, ହଁ, ଆଜି ବର ଗେଟଅପ୍ଟା
ଚଷମାଟା ଗୋଟେ ପିନ୍ଧ, ଏମିତି ଭଲ ଲାଗୁନି। ଚଷମା ଗୋଟେ ପିନ୍ଧ। ନା ନା, ମୁଁ ତ ଅନେଇ।
ଏବେ ଆମେ ଆସିଲୁ ମାନ୍ୟବର। ଦେବୁ ଏବେ ଆସିଛନ୍ତି ମାନ୍ୟବର। ଆଉ ଦେବୁ କ'ଣ?
ଭାବୁଛି, ଆସନ୍ତୁ ଦେଖିବା, ଆସନ୍ତୁ। ଏପଟକୁ ଆସନ୍ତୁ, ଦେଖିବା। ଏଇଠି ମୋ ପାଖକୁ ଆସନ୍ତୁ। ଯେତିକି ଲେହେଙ୍ଗା ଅଛି, ଯେତିକି ସେ ଯଦି ମୋତେ ପ୍ରପୋଜ ମାରିବ, ମୁଁ ସାଙ୍ଗେ ସାଙ୍ଗେ ଏତିକି ଲେହେଙ୍ଗା ତାକୁ ଗିଫ୍ଟ ଦେବି। ଆଉ ବାବା ଭାଇ କ'ଣ ନେଲେ?
ଖାଲି ବ୍ୟାଗ୍।
କୁର୍ତ୍ତା ଟିକେ ନେଇ ଆଇଲେ ଆଉ।
କୁର୍ତ୍ତା ଗୋଟେ। ଓହୋ।
ମୁଁ ସେଇଠି ଯେ ବ୍ଲାକ୍ କଲର ଗୋଟେ ଦେଖିଥିଲି।
ହଁ, ତୁମେ ତ ନେଲନି, ପଇସା ସର୍ଟ, ଛାଡ଼।
ନା, ଏମିତି ତ ଏବେ ଆମେ ଶ୍ରୀଲେଦରକୁ ଯାଉଛେ। ଗାଡ଼ିଟା ପାର୍କିଂ କରିଦେଇଛେ ସେଇଠି। ବାବୁ ଭାଇ ପାର୍କିଂ କରିକି ଆସିଲେ। ଆସିଲେ ଶ୍ରୀଲେଦର, ନୂଆ ଖୋଲିଛି ବାଲେଶ୍ୱରରେ। ସପିଂ ସରିଲା, ତ ଏବେ ଆମେ ଘରକୁ ଯାଉଛେ।
ଏବେ ଜଷ୍ଟ ଆମେ ଘର ପାଖାପାଖି ହେଲୁଣି ଆଉ ପହଞ୍ଚିବୁ। ଘର ପାଖ ଗଳିରେ ଅଛୁ। ଫାଇନାଲି ଆମେ ଘରେ ପହଞ୍ଚିଗଲୁ।
ଟୋପିଟା କାର। ପହଞ୍ଚିଗଲୁ ଆଉ। ଏ ଦାଦା।
ଓହୋ, ଘରେ ପହଞ୍ଚିଲେ। ଏବେ କୁକୁଡ଼ା ବଢ଼ିଆ ଦେଖାଯାଉନି।
ଆମେ ସବୁ ଖାଇବାକୁ ବସିଛୁ। ଆଉ ବାବା ଭାଇ, ଦାଦା, ତରକାରୀ କେମିତି ହେଇଛି? ତ ଆଜିର ବ୍ଲଗ୍ ଆମେ ଏଇଠି ଏଣ୍ଡ କରୁଛେ। ତ ଏଇ ଭିଡ଼ିଓ
ଆଶା କରୁଛି ଆପଣମାନେ ଭଲ ଲାଗିଥିବ। ଆପଣ ନିଶ୍ଚୟ ମତାମତ ଦେବେ କମେଣ୍ଟ ମାଧ୍ୟମରେ, ଆଉ ସବସ୍କ୍ରାଇବ୍, ଲାଇକ୍ କରିବେ ଆଉ ସେୟାର କରିବେ ବହୁତ ମାତ୍ରାରେ।
ଆଜ୍ଞା, thank you. Jay Jagannath.